ବିଦେଶିନୀ ଫ୍ରେଣ୍ଡ ଘରୁ ଡାକରା ଆସିଲା। କିଏ ଇଏ ଆଉ କାହିଁକି ଡାକିଲେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, welcome and welcome back to another mini vlog। ସକାଳୁ ସକାଳୁ ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ କରିଦେଇକି ମୁଁ ଲାଗିଗଲି ରୋଷେଇ କାମରେ। ତ ଆଜି ଥିଲା ସଣ୍ଡେ, ତ ସଣ୍ଡେ ମାନେ କିଛି ତ ଗୋଟେ ସ୍ପେଶାଲ୍ ବନିବ। ତ ମୁଁ ଆଜି ବନାଉଥିଲି ସାଉଥ୍ ଷ୍ଟାଇଲ୍ର ଚିକେନ୍ ବିରିୟାନୀ। ଅଲରେଡ଼ି ମୁଁ ଚିକେନ୍ ବିରିୟାନୀ ରେସିପି ବହୁତ ସେୟାର କରିଛି, ଆଉ ଏଇଟା ମୁଁ ତାମିଲ ଷ୍ଟାଇଲ୍ର ବନାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ତ ଡିଟେଲ୍ସରେ କିଛି ଭିଡ଼ିଓ ଦେଉନି। ଭଲ ଲାଗିଲେ ନିହାତି ଆଉ କେବେ ଏହାର ଭିଡ଼ିଓ ସେୟାର କରିବି। ଆଉ ଗରମ ଏତେ ଜୋର ହେଉଛି, ବାପରେ ବାପ! ଏଠି ଦେଖିପାରୁଥିବେ, ପୁରା ଝାଳରେ ମୁଁ ଏଠି ଗାଧେଇ ପଡ଼ିଲିଣି। ତ ଫାଇନାଲି ଏଠି ଚିକେନ୍ ହେଇଯାଇଥିଲା। ତ ଯେହେତୁ ଏଇଟା ତାମିଲ ଷ୍ଟାଇଲ୍ ବିରିୟାନୀ, ତ ଏହାକୁ ଚିକେନକୁ ପୁରା ଭାତରେ ଏମିତି ଗୋଳେଇ ଦେବା, ତାପରେ ୟାକୁ ବସେଇଦେବା ଦମ୍ରେ 20ରୁ 30 ମିନିଟ୍। ଆଉ ଦେଖନ୍ତୁ, ବିରିୟାନୀ ଏଠି ହେଇଗଲା ରେଡ଼ି। ଆଉ ବିରିୟାନୀ ବି ବହୁତ ଟେଷ୍ଟି ହେଇଥିଲା। ଏଠି ମୋ ଝିଅ ବି କହିଦେଲା ଯେ ଟେଷ୍ଟି ବୋଲି। ଆଉ ଆମେମାନେ ବି ଖାଇଲୁ, ବହୁତ ଭଲ ଲାଗିଲା। ଟିକେ ରେଷ୍ଟ ନେଲା ପରେ ଆମେ ଏଠି ବାହାରି ଯାଇଥିଲୁ ଆମ ଫରେନର ଫ୍ରେଣ୍ଡର ପୁଅଙ୍କ ବର୍ଥଡେ ପାର୍ଟିକୁ। ତ ତାଙ୍କ ପୁଅ ରିଭା ସହିତ ସ୍କୁଲରେ ସେମ୍ କ୍ଲାସ୍ରେ ପଢ଼େ, ଆଉ ସେ ବି ଆମରି ହିଁ ସୋସାଇଟିରେ ରହୁଥିଲେ। ଏବେ ସେ ଗୋଟେ ରିସେଣ୍ଟ ଭିଲା କିଣିଛନ୍ତି, ତ ସେ ସେଠିକି ମୁଭ୍ ହେଇଯାଇଛନ୍ତି। ଆଉ ଏ ହେଲା ତାଙ୍କ ପୁଅ, ମାନେ ଦ ବର୍ଥଡେ ବୟ। ଆଉ ଆମର ଏଇ ଫରେନର ଫ୍ରେଣ୍ଡ, ସେ ହଙ୍ଗେରୀରୁ ବିଲଙ୍ଗ କରନ୍ତି। ତାପରେ ଏଠି ଆସିଯାଇଥିଲା କେକ୍, ଆଉ ଏ କେକ୍ଟା ସେ ନିଜେ ହିଁ ବନେଇଥିଲେ। ତାଙ୍କୁ 5 ଘଣ୍ଟା ଲାଗିଥିଲା ଏଇ କେକ୍ ବନେଇବାକୁ। ଆଉ ଏଇଟା ହେଉଛି ରେନବୋ କେକ୍। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଆର ଲୁକ୍ଟା କେତେ ସୁନ୍ଦର ଅଛି। ତ ସମସ୍ତେ ଏବେ ସେଲିବ୍ରେସନରେ ଲାଗିଗଲେ କେକ୍ କଟିଂରେ। ଆଉ କେକ୍ଟା କଟିଂ ହେଲା ପରେ ଦେଖନ୍ତୁ, ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଆମେ ସମସ୍ତେ ଏଠି ଟିକେ ସ୍ନାକ୍ସ କରିଦେଇଥିଲୁ। ତାପରେ ଫଟୋ ଉଠେଇକି ରିଭାକୁ ବି ଏଠି ମିଳିଯାଇଥିଲା ରିଟର୍ନ ଗିଫ୍ଟ। ରିଭା ଏଠି ରଞ୍ଜିତ ସାଙ୍ଗରେ ଖେଳିଲା, ମାନେ ତାଙ୍କ ପୁଅଙ୍କ ନେମ୍ ହେଉଛି ରଞ୍ଜିତ। ତ ସେମାନେ ଏଠି ଟିକେ ଖେଳାଖେଳି କଲେ, ଆଉ ଆମେ ବି ଏଠି ଟିକେ ସୁଇଙ୍ଗରେ ଏମିତି ଝୁଲିଲୁ। ପାଗଟା ବି ବଢ଼ିଆ କରିଦେଇଥିଲା, ଭଲ ଥଣ୍ଡା ଥଣ୍ଡା ପବନ ହେଉଥିଲା, ନହେଲେ ଯେତେ ଜୋର ଗରମ ହେଉଛି ନା। ଆଉ ରିଭା ଯେହେତୁ ଏଠି ଦେଖିଦେଲା ପାର୍କ, ଆଉ ସେ ବି କେଉଁ ଆଉ ଛାଡ଼େ ଯେ, ସେ ନିହାତି କହିଲା ଯେ ମୁଁ ଏଠି କିଛି ସମୟ ଖେଳିବି, ତାପରେ ଯାଇକି ଘରକୁ ଯିବି। ତ ସିଏ ବି ତାର ଟିକେ ଖେଳାଖେଳି ଏଠି କଲା। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମୌସମ କେତେ ସୁହାନା ହେଇଯାଇଛି ଏଠି। ତାପରେ ଆମେ ଘରକୁ ଫେରିଲା ବେଳେ ଏଠି ବାଟରେ ଟିକେ ଫ୍ରୁଟ୍ସ ଦେଖିଥିଲୁ। ଆଉ ଏଇଟା ହେଉଛି ଗୋଟେ ଖଜୁରୀ କୋଳି, ଯେଉଁଟାକି ବିଲକୁଲ ଭଲ ଲାଗୁନଥିଲା। ତ ଏଇଟା ହେଉଛି ଲିଚି। ତ ଆମେ କିଛି ଲିଚି ଆଉ ଜାମୁକୋଳି ନେଇକି ଘରକୁ ଆସିଲୁ। ଭିଡ଼ିଓଟି ଏମିତି ଥିଲା, ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଟାଟା।